ମହାପ୍ରସାଦର ଚୂଡ଼ାନ୍ତ ଦର ତାଲିକା। ପୂର୍ବରୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଏକ ପ୍ରସ୍ତାବିତ ଦର ତାଲିକା ପ୍ରସ୍ତୁତ କରାଯାଇଥିଲା। ତାହା ପରିଚାଳନା କମିଟିର ଅନୁମୋଦନ ପରେ କାର୍ଯ୍ୟକାରୀ ହେବ ବୋଲି ନିଯୋଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। କିନ୍ତୁ ଶ୍ରୀମନ୍ଦିର ସ୍ୱତନ୍ତ୍ର ପ୍ରଶାସକ ଅଜୟ ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମହାପ୍ରସାଦର ଦର ତାଲିକା ପ୍ରସଙ୍ଗ ଆସିନଥିବା ଜଣାପଡ଼ିଛି। ସେପଟେ ନିଯୋଗ ପକ୍ଷରୁ ପୂର୍ବରୁ ଯେଉଁ ରେଟ୍ ଚାର୍ଟ ପ୍ରକାଶ କରାଯାଇଥିଲା, ତାକୁ ନେଇ ମଧ୍ୟ ନିଯୋଗ ସଭାପତି ଓ ସମ୍ପାଦକ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ତେବେ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିବା ଶୃଙ୍ଖଳା କମିଟି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ତେବେ ଭକ୍ତଙ୍କ ପାଇଁ ମହାପ୍ରସାଦ ଦର ତାଲିକା ଚୂଡ଼ାନ୍ତ ହୋଇନାହିଁ। ଯଦି ଓମ୍ଫେଡ୍ ଘିଅରେ ଅଭଡ଼ା ପ୍ରସ୍ତୁତ କରାଯାଏ, ତେବେ ଭକ୍ତଙ୍କ ପାଇଁ ଟିକେ ମହଙ୍ଗା ହେବ ବୋଲି ନିଯୋଗରେ ଆଲୋଚନା ହୋଇଥିଲା। ମାତ୍ର ତାହା ଚୂଡ଼ାନ୍ତ ଦର ତାଲିକା ନଥିଲା। ସେହିପରି ଭକ୍ତଙ୍କୁ ମାଗଣା ମହାପ୍ରସାଦ ବଣ୍ଟନ ନେଇ ମଧ୍ୟ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ସଫେଇ ଦେଇଛି ନିଯୋଗ। ସେପଟେ ଆନନ୍ଦ ବଜାରରେ ବିଶୃଙ୍ଖଳା ଦୃଷ୍ଟିରୁ ଅଣସୁଆରଙ୍କୁ ଚିହ୍ନଟ କରି ବାହାର କରିଦିଆଯାଇଛି। କେବଳ ସୁଆର ମହାସୁଆରଙ୍କୁ ସହାୟତା କରିବା ପାଇଁ ପ୍ରତି ଷ୍ଟଲରେ 2 ଜଣ ଲେଖାଏଁ ସହାୟକ ନିୟୋଜିତ ହୋଇଛନ୍ତି। ଭକ୍ତଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ, ଆନନ୍ଦ ବଜାରରେ ହେଲ୍ପ ଡେସ୍କ ଗଠନ, ଆନନ୍ଦ ବଜାରରେ ସଫେଇ ଓ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦିଆଯିବ। ଆଉ ଖଜା ଦୋକାନ ଓ ଅଭଡ଼ା ଦୋକାନ ଅଲଗା ଅଲଗା ଜାଗାରେ ବସିପାରିବେ ନାହିଁ। ଅଭଡ଼ା ଦୋକାନ ଗୋଟିଏ ଜାଗାରେ ଓ ଖଜା ଦୋକାନ ଗୋଟିଏ ଜାଗାରେ ରହିବ। ଆନନ୍ଦ ବଜାରର ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦିଆଯିବ। ସବୁ ଦୋକାନରୁ ଜରି ହଟିବ। ସ୍ୱତନ୍ତ୍ର ସେଡ୍ ଡେସ୍କର ବ୍ୟବସ୍ଥା ପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଏହି ସେଡ୍ରେ ଭେଣ୍ଟିଲେଟର ଲଗାଯିବ। ସେଡ୍ ହେବା ପରେ ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସରେ ରହିବ ଆନନ୍ଦ ବଜାର। ଭକ୍ତମାନେ ମହାପ୍ରସାଦ ସେବନ ପାଇଁ ଅଧିକ ଘରର ଆବଶ୍ୟକତା ରହିଛି। ଏଥିପାଇଁ ଉପରେ ଅଧିକ ଘର ନିର୍ମାଣ କରି ଦିଆଯିବ। ସେପଟେ ଭଲ ଘିଅ ଅର୍ଥାତ୍ ଓମ୍ଫେଡ୍ ଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ବୈଠକରେ ଆଲୋଚନା ହୋଇଛି। ସେପଟେ ଭୋଗ ବାହାରିବା ସମୟରେ ଅଧିକ ଭିଡ଼ ରହୁଛି। ସେହି ସମୟରେ ଅନ୍ତତଃ 1 ଘଣ୍ଟା 22 ପାହାଚରୁ ଆନନ୍ଦ ବଜାର ଯିବା ଫାଟକକୁ ଖୋଲିବା ପାଇଁ ନିଯୋଗ ଅନୁରୋଧ କରିଛି। ସେପଟେ ଆନନ୍ଦ ବଜାରରେ ଥିବା ଦୁଇଟି ଖଜା ଦୋକାନ ଭାଙ୍ଗି ରାସ୍ତା ବ୍ୟବସ୍ଥା ହେବ। ନବଗଠିତ କୋର୍ କମିଟି ଏନେଇ ନିଷ୍ପତ୍ତି ନେବା ପରେ ମୁଖ୍ୟ ପ୍ରଶାସକ ଏହାକୁ ଅନୁମୋଦନ କରିବେ। ସେହି ଆଧାରରେ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଶୃଙ୍ଖଳା ଅଣାଯାଇପାରିବ ବୋଲି ସୁଆର ମହାସୁଆର ନିଯୋଗ ସଭାପତି ଓ ସମ୍ପାଦକ କହିଛନ୍ତି। ବିଶେଷ କରି ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଅଣସୁପକାର ଓ ଅଣସେବାୟତଙ୍କ ଆନନ୍ଦ ବଜାର ପ୍ରବେଶ ଉପରେ ରୋକ ଲଗାଯାଇଛି।
ଦର ତାଲିକା ସମ୍ପର୍କରେ ସେମିତି କିଛି ଆଜି ଆଲୋଚନା ହେଇନି। କେବଳ ଗୋଟେ ଭାଇରାଲ ନ୍ୟୁଜ୍ ଉପରେ ବର୍ତ୍ତମାନ ଆଲୋଚନା ଚାଲିଥିଲା। ସେଟା ଆମର ମନ୍ଦିର ଭିତରେ ଆମେ ବସି କିଛି ଜଣ ସଭ୍ୟ ଆଲୋଚନା କରୁଥିଲୁ ଯେ ମନ୍ଦିରରେ ଯଦି କେବଳ ଓମ୍ଫେଡ୍ ଘିଅରେ ସବୁ ପ୍ରିପେୟାର କରାଯିବ, ତାହେଲେ ଲୋକମାନଙ୍କ ରେଟ୍ ଟିକେ ବୃଦ୍ଧି ରହିବ। ସେଇ ଜିନିଷଟି ଭାଇରାଲ ହେଇକି ସମସ୍ତଙ୍କର ବାହାରିଥିଲା। କିନ୍ତୁ ବର୍ତ୍ତମାନ ପ୍ରାୟ ଆମେ ଦେଖୁଛୁ 100 ଟଙ୍କାରେ ମିଲ୍ ସମସ୍ତେ ଖାଉଛନ୍ତି। କିନ୍ତୁ ସେଇଟା କ'ଣ, ଯାହା ଆଜି କୋର୍ କମିଟି ଡିସାଇଡ୍ ହେଲା, ଚିଫ୍ ତ ନଥିଲେ, ଚିଫ୍ଙ୍କ ପାଖରେ ଆଲୋଚନା ଫାଇନାଲ ହେଲା ପରେ ଜଣା ନା। ସେଇଟା ତ ଆମେ ମନା କରୁଛୁ। ସେଇଟା କେବଳ ଆମର ସତଲିପି ଚିହ୍ନଟ ହେଇନି, ତାଙ୍କୁ ସବୁ ବାହାର କରିଦିଆଯାଇ, ସେମାନେ ବିକ୍ରି କରୁନାହାନ୍ତି କିଏ। କେବଳ ଦି ଦି ଜଣ ଗୋଟେ ଗୋଟେ ଦୋକାନରେ ଆସିଷ୍ଟାଣ୍ଟ ରହିଛନ୍ତି ଜରି ପାଲକ ବନ୍ଧାବନ୍ଧି କରିବା ପାଇଁ। ବର୍ତ୍ତମାନ ତ ଆମର ପ୍ରପୋଜାଲ ଯାଇଛି, ଜରି ପାଲ ସବୁ କାଢ଼ି ଦେଇକି ସେଡ୍ କରିବେ ବୋଲି। ସବୁ ଆମେ ତାକୁ ଆପୋଷ କରିଥିଲୁ, ଯଦି ସେଡ୍ ହେବ, ଗରମ ହେବ, ବହୁତ କ୍ରାଉଡ଼ ହେଲେ। ସେ କହିଲା ଭେଣ୍ଟିଲେଟର ଲଗେଇବେ, ଅଧିକ ଭେଣ୍ଟିଲେଟର ରଖିକିରି ଉପରେ ତାକୁ ଏୟାର ପାସ୍ କରିବା ପାଇଁ ଯେଉଁ ସେଡ୍ ଲଗେଇବେ। କେବଳ ଗୋଟେ ମାନେ ଟେମ୍ପୋରାରୀ ଲାଗିବ, ଯେଉଁ ସ୍ନାନ ମଣ୍ଡପ ପାଇଁ ଯେଉଁ ସେଟ୍ଟି ଅଛି, ସେଇଟା ସ୍ନାନ ମଣ୍ଡପ ସମୟରେ ଖୋଲିବ, ଆଉ ଅନ୍ୟ ଜାଗାଟା କମ୍ପ୍ଲିଟ୍ ସେଡ୍ ହେଇଯିବ। ଆଉ ଲୋକଙ୍କ ଖାଇବା ପାଇଁ ଜାଗା ମଧ୍ୟ ଘର ଅଧିକା ବି ଡିସାଇଡ଼୍ କରିଛନ୍ତି। ଯେଉଁ ସବୁ ଖଜା ଘର ଦୋକାନ ଗୁଡ଼ିକ ଥିଲା, ତା ଉପରେ ମଧ୍ୟ ସେଟ୍ କରିବେ ବୋଲି ଡିସାଇଡ଼୍ କରିଛୁ। ଆଜି ପ୍ରପୋଜାଲ ଚାଲିଛି ସବୁ ବିଭିନ୍ନ ପ୍ରକାର, ଆଉ ସବୁ ସିସିଟିଭି ଅଣ୍ଡର ସର୍ଭିଲାନ୍ସ ସମସ୍ତେ ରହିବେ।
ସମସ୍ତ ବିଷୟ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ଆମେ ଯେଉଁ ବିଗତ ଦିନରେ ଆନନ୍ଦ ବଜାର ଶୃଙ୍ଖଳା ଉପରେ ଆମେ ଯେଉଁ ଦେଇଥିଲୁ, ତା ଉପରେ ଆଜି ପୁଙ୍ଖାନୁପୁଙ୍ଖ ବିଷୟରେ ଆଲୋଚନା ହେଲା। ସେ ଆଲୋଚନାରେ ଆଜି ସର୍ବପ୍ରଥମେ ଆମର ସବୁ ଯେଉଁ ଘର ଦୋକାନ ଘର ଆଉ ଖଜା ଦୋକାନ ଆଉ ଅବଢ଼ା ଦୋକାନ ସବୁ ଯେଉଁ ମାନେ ବିଭିନ୍ନ ଜାଗାରେ ସବୁ ଗୋଟେ ଗୋଟେ ଜାଗାରେ ସବୁ ଅଛି। ସେ ଗୋଟିଏ ଜାଗାରେ ଖଜା ଦୋକାନ ହେବ, ଗୋଟିଏ ଜାଗାରେ ଅବଢ଼ା ଦୋକାନ ହେବ, ସେଇଟା ଗୋଟେ ହବ ବୋଲି ନିଷ୍ପତ୍ତି କିଛି ହେଇନି। କିନ୍ତୁ ଏଇଟା ସବୁ ଆଲୋଚନା ହେଇଛି, କୌଣସି କାର୍ଯ୍ୟ ନିଷ୍ପତ୍ତି ହେଇନି, ଫାଇନାଲ ହେଇନି। ଏଇଟା ଗୋଟେ ଆଲୋଚନା ହେଲା। ୟା ପରେ ଫେର ଆଉ ଗୋଟେ କମିଟି ହବ, ସେଇଟା ଫାଇନାଲ ହେଇସାରିଲା ପରେ ସେଇଟା ଚିଫ୍ ଜଣିଆ ହବ, ତାପରେ ସେଇଟା ଫାଇନାଲ ହବ। ଆଉ ତାପରେ ଗୋଟେ ଭଲ ଘିଅରେ ସେଇଟା ଆମର ସବୁ ଯେତେକ ସବୁ ଆମର ମହାପ୍ରସାଦ ତିଆରି ହେଉଛି, ଭଲ ଘିଅରେ ହବ ବୋଲିକା ଗୋଟେ ପ୍ରସ୍ତାବ ହେଇଥିଲା।
ଓମ୍ଫେଡ୍।
ଓମ୍ଫେଡ ଘିଅରେ, ମାନେ ଶୁଦ୍ଧ ଭଲ ଘିଅରେ। ଆଉ ପାଣିର ଟିକେ ବ୍ୟବସ୍ଥା ହଉନି ବୋଲିକା ପାଣି ସେମିତି ଭକ୍ତମାନେ ପାଇବେ, ସେ ପାଣି ଉପରେ ଆଲୋଚନା ହେଇଥିଲା। ଆଉ ଯେଉଁ ଅଭଡ଼ା ଦର ଉପରେ ଯେଉଁ ହେଇଥିଲା, ସେ ଅଭଡ଼ା ଦର ଉପରେ ଆମର ଫାଇନାଲ ହେଇନି, ନ ଫାଇନାଲ ଉପରେ ସେଟା ରହିଲା। ସେ ଅଭଡ଼ା ଦର ଫାଇନାଲ ସେଇଟା ହେଇନି। ଆମର ବିଭିନ୍ନ ଜାଗାରେ ସବୁ ଯେଉଁ ଜରି ଯେଉଁ ବାନ୍ଧୁଛନ୍ତି, ତାକୁ ସବୁ କଢ଼ାଯାଇକି ସ୍ୱତନ୍ତ୍ର ସେଟ୍ ହବ ବୋଲିକା ସେଇଟା ମଧ୍ୟ ଆଲୋଚନା ହେଇଥିଲା। ଆଉ ଭକ୍ତମାନେ କେମିତି ଖାଇବେ ସୁରୁଖୁରୁରେ, ତାଙ୍କମାନଙ୍କ ପାଇଁ ଯେଉଁ ପ୍ରସାରଣ, ଯେଉଁ ଆମର ଶ୍ରୀମନ୍ଦିର ରାଶିରେ ଯେଉଁ 6 ଜଣ ଯେଉଁ ଆମର ନିଯୁକ୍ତି ହେବାକୁ କୁହାଯାଇଥିଲା ଶିବ, ସେଇଟା ମଧ୍ୟ ଆଜି ଫାଇନାଲ ହେଲା। ହଁ, 6 ଜଣ ସେଇଟା ଆମର ମନ୍ଦିର ପ୍ରଶାସନ ଦ୍ୱାରା ସେଇଟା ସୁପରଭାଇଜରଙ୍କ ମାଧ୍ୟମରେ ସେ କର୍ମ କରିବେ।
ଏଇଭଳିଆ ଆଜି କାମ, ଏଇଭଳିଆ ସବୁ ଆଜି ଆଲୋଚନା ହେଇଛି। ତଥାପି ଆମର ଆଉ କିଛି ପୁଙ୍ଖାନୁପୁଙ୍ଖ ବିଷୟ ଆଲୋଚନା ହେଇପାରିଲା ନାହିଁ। ନାଇଁ, ସେ ଲେ ଚାଲଟା ଆକ୍ଚୁଆଲି ସେଇଟା ଆମେ ଯୋଉଟା ଶୁଦ୍ଧ ଘିଅରେ ତିଆରି ହବ, ଆମର ପିଓର ଭଲ ଘିଅରେ, ସେଥିପାଇଁ ଆମେ ସେଇଟା ଦର ଚାର୍ଟଟା ଦେଇଥିଲୁ। ସେଇଟା ଆମେ not final ପ୍ରଥମରୁ ଆପଣମାନଙ୍କୁ ଜଣେଇଥିଲି, ବର୍ତ୍ତମାନ ବି କହୁଛି ସେଇଟା ଆମର ଫାଇନାଲ ହେଇନି। ସେଇଟା ବି ଆଜି ଏଇ ବିଷୟରେ ଆଜି ଆଲୋଚନା ବି ହେଇନି। ଆମର ଦର ତାଲିକା ଯେହେତୁ ଆମର ସେଇଟା ଫାଇନାଲ ହେଇନି, ସେଥିପାଇଁ ସେଇଟା ବି ଆଲୋଚନା ହେଇନି। ଦର ତାଲିକା ଯେତେବେଳେ ଫାଇନାଲ ହବ, ସେତେବେଳେ ଆମେ ଫାଇନାଲ କରିବୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।